ଦର୍ଶକ ବନ୍ଧୁ, ନୂଆପଡ଼ାର ଉପନିର୍ବାଚନରେ ବର୍ତ୍ତମାନ ସବୁଠୁ ବଡ଼ ନେରେଟିଭ ଚାଲିଛି, ବଡ଼ ପ୍ରଚାର ଚାଲିଛି ଯେ ବିଜୁ ଜନତା ଦଳ ଏକ ବାହାରି ପ୍ରାର୍ଥୀ ଦେଇଛି, ଯେଉଁ ବିଜୁ ଜନତା ଦଳକୁ ନୂଆପଡ଼ାରେ ପ୍ରାର୍ଥୀ ମିଳିଲା ନାହିଁ, ଯେଉଁଥିପାଇଁ ସେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବରଗଡ଼ ଜିଲ୍ଲାରୁ ନେଇକି ନୂଆପଡ଼ା ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ କରିଛି। ଏହା ଭିତରେ ଆପଣ ଦେଖିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାମୁଁ ଘର ଶାଶୁ ଘରର ଉଦାହରଣ ଦେଇକି ବିବାଦୀୟ ପରିସ୍ଥିତିକୁ ଆସିଛନ୍ତି। ଭାରତୀୟ ଜନତା ପାର୍ଟି କହୁଛି, ଆମର ଯିଏ ପ୍ରାର୍ଥୀ ଜୟ ଢୋଲକିଆ, ସେ ନୂଆପଡ଼ା ଅଞ୍ଚଳର। ଅନ୍ୟପଟେ ଯଦି ଆପଣ ଅନ୍ୟ ଦିଗକୁ ଦେଖିବେ, ତାହେଲେ ଜୟ ଢୋଲକିଆଙ୍କ ପରିବାର ମଧ୍ୟ ଗୁଜୁରାଟରୁ ଆସୁଛନ୍ତି, ସେ ଓଡ଼ିଶାର ମଧ୍ୟ ନୁହନ୍ତି। କିନ୍ତୁ ଲମ୍ବା ସମୟ ଧରିକି ତାଙ୍କ ପରିବାର ନୂଆପଡ଼ା ରହି ଆସୁଛନ୍ତି, ଯେଉଁଥିପାଇଁ ରାଜୁ ଢୋଲକିଆ ବାରମ୍ବାର ନୂଆପଡ଼ା ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହେଇଛନ୍ତି। ପ୍ରସଙ୍ଗ ନୁହେଁ ଦର୍ଶକ ବନ୍ଧୁ, କିଏ କେଉଁ ଜିଲ୍ଲାରୁ ଆସୁଛି, କିଏ କେଉଁ ରାଜ୍ୟରୁ ଆସୁଛି, କାରଣ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାରସରୁ ନିର୍ବାଚନ ଲଢୁଛନ୍ତି। ଯଦି ଖୁସି ହେବା କଥା, ଜଣେ ଟାଣୁଆ ନେତ୍ରୀ, ଟାଣୁଆ ନେତା ଯେତେବେଳେ ଆପଣଙ୍କ ବିଧାନସଭାରୁ ନିର୍ବାଚିତ ହେଇକି ଯାଉଛନ୍ତି, ତାହେଲେ ଆପଣଙ୍କ ବିଧାନସଭାର ବିକାଶ ଦ୍ୱିଗୁଣିତ ହେଇପାରେ। ଯିଏ ଯେତେ ଲଢ଼ିବ ଦେଶବନ୍ଧୁ ଲୋକଙ୍କ ପାଇଁ, ତା ପ୍ରତି ଲୋକଙ୍କର ବିଶ୍ୱାସ ବଢ଼ିବ, ସେ ଅଞ୍ଚଳର ବିକାଶ ମଧ୍ୟ ହେବ। ଏବେ ଯେଉଁଭଳି ଭାବେ ନେରେଟିଭ୍ସ ତିଆରି କରାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, କଂଗ୍ରେସ ମଧ୍ୟ କହୁଛି ଯେ ବିଜୁ ଜନତା ଦଳକୁ ପ୍ରାର୍ଥୀ ମିଳିଲା ନାହିଁ, ଭାରତୀୟ ଜନତା ପାର୍ଟି ବିଜେଡିର ପ୍ରାର୍ଥୀ ଜୟ ଢୋଲକିଆକୁ ହାଇଜାକ୍ କରିବା ପରେ ବିଜେଡି ନିରୁତ୍ସାହିତ ହେଇଯାଇଛି, ଅସହାୟ ହେଇଯାଇଛି, ଯେଉଁଥିପାଇଁ ଶେଷରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଉପରେ ଭରସା କରିକି। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କର ନଜର ରହିଛି, ଭାରତୀୟ ଜନତା ପାର୍ଟିର ନେତାଙ୍କର ବି ନଜର ରହିଛି, କାରଣ 24 ବର୍ଷ ପରେ ନବୀନ ବାବୁ କ୍ଷମତାରୁ ଯାଇଛନ୍ତି। 2024ରେ ହିଞ୍ଜିଳି ସହିତ କଣ୍ଟାବାଞ୍ଜିରେ ମଧ୍ୟ ନବୀନ ବାବୁ ନିର୍ବାଚନ ଲଢ଼ିଛନ୍ତି। କଣ୍ଟାବାଞ୍ଜିରେ 17-18 ହଜାର ଭୋଟରେ ମଧ୍ୟ ପରାଜିତ ହେଇଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଇଁ ଏହା ମଧ୍ୟ ଏକ ଏସିଡି ଟେଷ୍ଟ ବୋଲି କୁହାଯିବ। ନୂଆପଡ଼ାର ଉପନିର୍ବାଚନରେ ବିଜୁ ଜନତା ଦଳ ଯଦି ପରାଜିତ ହେଉଛି, ହୁଏତ ଏକ୍ସକ୍ୟୁଜ ବହୁତ ଅଛି ବିଜୁ ଜନତା ଦଳ ପାଇଁ ଯେ ଆମ ପ୍ରାର୍ଥୀଙ୍କୁ ବିଜେପି ହାଇଜାକ୍ କରିନେଲା, ଭୋଟ ଚୋରି ହେଇଛି, ପ୍ରାର୍ଥୀ ଚୋରି ହେଇଛି। ଏହାର ଏକ୍ସକ୍ୟୁଜ ନେଇକି ବିଜୁ ଜନତା ଦଳ ଲୋକଙ୍କ ସାମ୍ନାକୁ ଯାଇପାରେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେବ ଯେ 17 ମାସର ମୋହନ ମାଝୀଙ୍କ ସରକାର ଉପରେ ଯେତେବେଳେ ଓଡ଼ିଶାର ସାଧାରଣ ଲୋକ ଅସନ୍ତୁଷ୍ଟ ଅଛନ୍ତି, ଠିକ ସେହି ସମୟରେ ମୋହନ ମାଝୀଙ୍କୁ ପୁଣି ନୂଆପଡ଼ାବାସୀ ସମର୍ଥନ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି। ଅର୍ଥ ମୋହନ ମାଝୀଙ୍କର ଲୋକପ୍ରିୟତାରେ କୌଣସି ପ୍ରଶ୍ନବାଚୀ ଛିଡ଼ା ହେଇନାହିଁ। ଏହାକୁ ନେଇକି ମଧ୍ୟ ବିଜେପି ଜୋରଦାର ଭାବେ ମାର୍କେଟିଂ କରିବ। ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀର ଦୀର୍ଘତା ଆହୁରି ବଢ଼ିଯିବ। କୌଣସି ବିଭ୍ରାଟ, କୌଣସି ଶଙ୍କା ଭିତରେ ମୋହନ ମାଝୀ ରହିବେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଯେ ସେ ନୂଆପଡ଼ା ଆସିବେ ଆଉ ନୂଆପଡ଼ାରେ ନିର୍ବାଚନୀ ପ୍ରଚାର କରିବେ, ଆଉ ନିର୍ବାଚନୀ ପ୍ରଚାର କଲା ପରେ ନୂଆପଡ଼ାର ମାହୋଲ ବଦଳିବ, ଏଇ ଯେଉଁ ଭରସା ବର୍ତ୍ତମାନ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ କରିଛନ୍ତି, ସଞ୍ଜୟ ଦାସ ବର୍ମା, ଡକ୍ଟର ଅତୁନ ସାହୁ, ଅତନୁ ସବ୍ୟସାଚୀ ନାୟକ, ଡକ୍ଟର ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଗଡ଼ାଇ, ପ୍ରତାପ ଜେନା, ଏ ତମାମ ନେତା ଯେଉଁମାନେ ମୁଖ୍ୟ ଭୂମିକାରେ ଅଛନ୍ତି। ଏପର୍ଯ୍ୟନ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିନାହାନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିଲା ପରେ ରାଜନୀତିକ ମାହୋଲରେ ଏକ ବଡ଼ ପରିବର୍ତ୍ତନ ନୂଆପଡ଼ାରେ ଦେଖାଦେବ, କାରଣ ସେ ବହୁତ ଆକ୍ଟିଭଲି ବିଜୁ ଜନତା ଦଳକୁ ଜିତେଇବା ପାଇଁ ବିଜୁ ଜନତା ଦଳର କ୍ୟାମ୍ପେନ୍ ପ୍ରକ୍ରିୟାକୁ ଆଗକୁ ନେବେ। କିନ୍ତୁ ଏବେ ଯେଉଁ ଘଟଣାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ହେଲା ନବୀନ ପଟ୍ଟନାୟକଙ୍କ ଯାଦୁ ନୂଆପଡ଼ାରେ କାମ କରିବ କି? ଦର୍ଶକ ବନ୍ଧୁ, ଏହା ଟେଷ୍ଟ ନୂଆପଡ଼ାବାସୀ କରିବେ। ନୂଆପଡ଼ାବାସୀ ନିର୍ଣ୍ଣୟ ନେବେ, ତାଙ୍କୁ ନବୀନ ପଟ୍ଟନାୟକ ଦରକାର, ନବୀନ ପଟ୍ଟନାୟକଙ୍କ ସମ୍ମାନ ରକ୍ଷା କରିବେ ନା ମୋହନ ମାଝୀଙ୍କ ସମ୍ମାନ ରକ୍ଷା କରିବେ।
ଯେଉଁଭଳି ଭାବରେ ଦୁଇ ପାର୍ଟି ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି, ଅନ୍ୟପଟେ କଂଗ୍ରେସ ମଧ୍ୟ କିଛି କମ୍ରେ ନାହିଁ। ଘାସିରାମ ମାଝୀ ଆଦିବାସୀ ଚେହେରା ଭାବେ ଯେଉଁଭଳି ଭାବେ ଭକ୍ତଚରଣ ଦାସ ଏହାକୁ ମାର୍କେଟିଂ କରୁଛନ୍ତି, ଅର୍ଥାତ୍ କଂଗ୍ରେସ ମଧ୍ୟ ବର୍ତ୍ତମାନ କିଛି ଖରାପ ସ୍ଥିତିରେ ନାହିଁ। ଏବେଠାରୁ ଆପଣ କହିପାରିବେ ନାହିଁ ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ କି କଂଗ୍ରେସ ପାର୍ଟି କିଏ ବର୍ତ୍ତମାନ ଜିତିବା ମୁଡ୍ରେ ଅଛି। କିନ୍ତୁ ହଁ, ଯେହେତୁ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ହାଇଜାକ୍ କରିକି ନେଇଛି, ଭାରତୀୟ ଜନତା ପାର୍ଟି ପାଖରେ ବିଜେପି ଭୋଟ ରହିଛି, ଅନ୍ୟପଟେ ଜୟ ଢୋଲକିଆଙ୍କ ସହିତ ଯେଉଁ କର୍ମୀ କର୍ମକର୍ତ୍ତା ଥିଲେ ସେ ଭୋଟ ମଧ୍ୟ ଟ୍ରାନ୍ସଫର ହେଇଛି ବିଜୁ ଜନତା ଦଳ ଆଡ଼କୁ, ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟି ଆଡ଼କୁ। କିନ୍ତୁ ଜୟ ଢୋଲକିଆ ଯେଉଁଭଳି ଭାବେ ଧୋକା ଦେଇଛନ୍ତି ବିଜୁ ଜନତା ଦଳକୁ, ଏହାର ଜବାବ ମଧ୍ୟ ନୂଆପଡ଼ାବାସୀ ଦେଇପାରନ୍ତି। କାରଣ ରାଜୁ ଢୋଲକିଆକୁ ଯେଉଁଭଳି ଭାବରେ ଦେଖୁଥିଲେ, ଜୟ ଢୋଲକିଆକୁ ସମାନ ଭାବରେ ନୂଆପଡ଼ାର ଭୋଟର ଦେଖିବେ, ଏକଥା ଆପଣ ଏବେଠାରୁ କହିପାରିବେ ନାହିଁ। କିନ୍ତୁ ଏ ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ଏ ରାଜନୀତିରେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ଭୋଟରଙ୍କ ମନ କିଣିବାରେ ଏ ତିନି ପାର୍ଟି କିଏ ଅଧିକ ସଫଳ ହେବେ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ରଣନୀତି ରହିଛି, ସମୀକରଣ ରହିଛି, ଉପନିର୍ବାଚନ ହଉ କି ନିର୍ବାଚନ ପ୍ରକ୍ରିୟାକୁ ସାମ୍ନା କରିବା ପାଇଁ, ସେଇଭଳି ଯଦି ରଣନୀତିକୁ ବିଜୁ ଜନତା ଦଳ ଛାମୁଆ ନେତାମାନେ ଆଗକୁ ନେଇଯାଆନ୍ତି, ତାହେଲେ ଏହା ବିଜେପି ପାଇଁ ମଧ୍ୟ ବହୁତ କଷ୍ଟକର ହେବ। ବିଜେପି ବର୍ତ୍ତମାନ ହାୱା ଓ ନେରେଟିଭ୍ସ ତିଆରି କରିବାରେ ବ୍ୟସ୍ତ, କିନ୍ତୁ ପଞ୍ଚାୟତ ସ୍ତରରେ ଗ୍ରାଉଣ୍ଡ ଜିରୋରେ କର୍ମୀକୁ ବୁଝେଇବା, କର୍ମୀଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ସମସ୍ୟା ସମାଧାନ କରିବାର ପ୍ରତିଶ୍ରୁତି ଦେବାରେ ବିଜୁ ଜନତା ଦଳ ବର୍ତ୍ତମାନ ଏକ ନମ୍ବର ରହିଛି। କିନ୍ତୁ କର୍ମୀ ସମ୍ମିଳନୀ, ଲୋକଙ୍କ ସାମ୍ନାରେ ମୁଦ୍ଦା ରଖିବା, ପ୍ରସଙ୍ଗ ରଖିବା, କୋଉଭଳି ଭାବେ ବିଜେଡି ଏବଂ ବିଜେପି ଏକାଠି ହେଇକି ବର୍ତ୍ତମାନ ରାଜ୍ୟର ଶାସନକୁ ଚଳାଉଛନ୍ତି, ଏସବୁ ମୁଦ୍ଦା ଦେଶବନ୍ଧୁ ଭକ୍ତ ଦାସ ପିସି ସଭାପତି ଘାସିରାମ ମାଝୀଙ୍କୁ ନେଇକି ତୁହାକୁ ତୁହା ପ୍ରତିଦିନ ମିଟିଂ ପରେ ମିଟିଂ କରିବା ପରେ ଏହା ଭିତରେ ଏକ ବଡ଼ ପରିବର୍ତ୍ତନ ଆସିପାରିଛି। କିନ୍ତୁ ଏବେ ଦର୍ଶକ ବନ୍ଧୁ, ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଯେଉଁମାନେ ଏବେ ବି ଭାବୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ରାଜନୈତିକ ପ୍ରକ୍ରିୟାରେ ଏକ ବିରାଟ ବଡ଼ ପରଦା ସାମ୍ନାରେ ଛିଡ଼ା ଲାଗିଛି, ହୁଏତ ପ୍ରଚାର ପରେ ଦର୍ଶକ ବନ୍ଧୁ କିଛି ବି ଏକ ବଡ଼ ରାଜନୈତିକ ମାହୋଲରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ହେଇପାରେ। ଏବେ ଦେଖିବାର ଅଛି ଯେ ରଣନୀତି ଆଧାରରେ, ସମୀକରଣ ଆଧାରରେ କିଏ କେଉଁ ପ୍ରସଙ୍ଗକୁ ନେଇକି ଏ ଉପନିର୍ବାଚନର ଗତିକୁ, ଏ ନିର୍ବାଚନର ପ୍ରଚାର ଶୈଳୀକୁ ଆଗକୁ ନେଇପାରୁଛି। କାରଣ ନବୀନ ପଟ୍ଟନାୟକ 3 ତାରିଖରେ ଆସିବାର କାର୍ଯ୍ୟକ୍ରମ ରହିଛି, ଦୁଇଥର ନୂଆପଡ଼ାରେ ନିର୍ବାଚନୀ ପ୍ରଚାର କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏପଟେ ସେପଟେ ମୋହନ ମାଝୀ ଯିଏ ଆଦିବାସୀଙ୍କ ନେତୃତ୍ୱ ନେଉଛନ୍ତି, ସେ ମଧ୍ୟ ବାରମ୍ବାର ପ୍ରଚାର ମଇଦାନକୁ ଓହ୍ଲାଇବେ। ତାପରେ ଦେଶବନ୍ଧୁ କଡ଼ା ଟକ୍କର ହେବ। ନୂଆପଡ଼ାବାସୀ ନିଷ୍ପତ୍ତି ନେବେ, ନିର୍ଣ୍ଣୟ ନେବେ ଯେ ତାଙ୍କର ବିଜେପି ଦରକାର ନା ବିଜେଡି ଦରକାର ନା କଂଗ୍ରେସ ଦରକାର। କିନ୍ତୁ ନବୀନ ପଟ୍ଟନାୟକ ଏବେ ବି ଜିନ୍ଦା ଅଛନ୍ତି, ନବୀନ ପଟ୍ଟନାୟକଙ୍କର ଏବେ ବି ଲୋକପ୍ରିୟତା ଅଛି। ଏ କଥାକୁ ଦେଶବନ୍ଧୁ ଯେଉଁମାନେ ହାଲକା ଭାବେ ନେଉଛନ୍ତି, ସେମାନେ ହାଲକା ଭାବେ ନେବା ଉଚିତ ନୁହେଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।